ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସାକ୍ଷାତ କରିବା ଯାତ୍ରା ସ୍ବର୍ଣ୍ଣମହଲ ଟିମ୍ର ଯିଏ ନବାଗତ ନାୟିକା, ନ୍ୟୁ କମର, ପ୍ରଥମ ଥର ପାଇଁ ଯିଏ ଯାତ୍ରା ସ୍ବର୍ଣ୍ଣମହଲ ଟିମ୍ରେ ଯୋଗ ଦେଇଛନ୍ତି, ସେ ହେଉଛନ୍ତି ନାୟିକା ମାମା। ଆସନ୍ତୁ ତାଙ୍କ ସହିତ କଥା ହେବା, ତାଙ୍କର ପ୍ରତିକ୍ରିୟା ନେବା। ସ୍ୱାଗତ କରିବି ମୋ ଚ୍ୟାନେଲକୁ।
ନମସ୍କାର, ଜୟ ଜଗନ୍ନାଥ।
ତୁମର ଯାତ୍ରା କ୍ୟାରିୟର କେତେ ବର୍ଷ ହେଲାଣି?
1 ଇୟର୍।
ଏଇ ବର୍ଷ ପ୍ରଥମ ଏଣ୍ଟ୍ରି କଲ?
ଆଜ୍ଞା।
କେମିତି କ'ଣ ଇଚ୍ଛା ହେଲା ଯେ ମୁଁ ବି ଯାତ୍ରାକୁ ଯିବି ଆଉ ଜଣେ ଅଭିନେତ୍ରୀ ହେବି?
ଥିଏଟର ପ୍ରୋଗ୍ରାମ କରୁଥିଲି, ପ୍ଲେ ବି କରୁଥିଲି, ତ ଇଚ୍ଛା ହେଲା ଆଗକୁ ବଢ଼ିବା ପାଇଁ।
ଥିଏଟର କରୁଥିଲ?
ଆଜ୍ଞା।
କେଉଁ ଜାଗାରେ?
ଅନ୍ନପୂର୍ଣ୍ଣା ଥିଏଟର କରିଛି, ରବୀନ୍ଦ୍ର ମଣ୍ଡପରେ କାମ କରିଛି।
କ'ଣ କ'ଣ ନାଟକ ପ୍ଲେ କରିଛ?
କେତେ ଦୁଃଖ ଦବୁ ଦେହରେ କାଳିଆ।
ଯାତ୍ରାରେ ନାଇଁ, ଥିଏଟରରେ କ'ଣ ଅଭିନୟ କରୁଥିଲ?
ଥିଏଟର କରିଥିଲି ମାଟି ବୈକୁଣ୍ଠ।
ଥିଏଟର ଆଉ ଯାତ୍ରା କିମ୍ବା ଡ୍ରାମା କ'ଣ ଫରକ ଲାଗୁଛି?
ଯାତ୍ରାରେ ବହୁତ ମାନେ ମାପଚୁପ କାମ, ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ, ବହୁତ କିଛି ଶିଖିବାର ଏଠି ଅଛି। ଥିଏଟରରେ ବି ସେମିତି କିଛି ଶିଖିବାର ଅଛି, ଏଠି ତାଠୁ ଆହୁରି ଅଧିକ ଶିଖିବାର ଅଛି।
ଯାତ୍ରାକୁ ଆସିକି ବଡ଼ ଅନୁଷ୍ଠାନ ଆଉ ବଡ଼ ବଡ଼ କଳାକାରମାନେ ଅଭିନୟ କରୁଛନ୍ତି, ସେମାନଙ୍କ ପାଖରେ ଠିଆ ହେଇକି ନର୍ଭସ୍ ଲାଗୁଛି କି?
ଫାଷ୍ଟ ଫାଷ୍ଟ ବହୁତ ନର୍ଭସ୍ ଲାଗୁଥିଲା, ତ ସେମାନେ ବହୁତ ସପୋର୍ଟ କରୁଛନ୍ତି, ବେଶୀ ସପୋର୍ଟ କରୁଛନ୍ତି କାବେରୀ ଦିଦି, ସୁଭାଷ ଭାଇ, ତ ବହୁତ ସିନିୟର ଆର୍ଟିଷ୍ଟ ମାନେ ବହୁତ କୋଅପରେଟିଭ କରୁଛନ୍ତି ଓ ତାଙ୍କ ସପୋର୍ଟରେ ଆଗେ ଚାଲିଛି। ମୁଁ ତ ବହୁତ ନର୍ଭସ୍ ଥିଲି, ତ ତାଙ୍କ ସପୋର୍ଟିଂରେ ମୁଁ ଚାଲିଛି।
ତମ ଘର କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱର। ଭୁବନେଶ୍ୱର। ଆଉ ଘରେ ସବୁ କିଏ କିଏ ଅଛନ୍ତି?
ମମି, ବାବା, ଭାଇ।
କେତେ ଭାଇ ଭଉଣୀ? ଗୋଟିଏ ଭାଇ ଗୋଟେ ଭଉଣୀ?
ହଁ, ଗୋଟେ ଭାଇ ଗୋଟେ ଭଉଣୀ।
ଯାତ୍ରାକୁ ଆସିବା ପୂର୍ବରୁ ମାନେ କେତେ ଦିନର ଆଶା ଥିଲା, ସ୍ୱପ୍ନ ଥିଲା ଯେ ମୁଁ ଯାତ୍ରା ଜଗତକୁ ଏଣ୍ଟ୍ରି କରିବି ବୋଲି? ମାନେ କେତେ ଦିନର ଏଇ ସଂଘର୍ଷ?
ପ୍ରାୟ 5 ବର୍ଷ 6 ବର୍ଷ ହେଲାଣି ଭାବିଥିଲି ଆସିବା ପାଇଁ, ତ ବହୁତ ନର୍ଭସ୍ ଲାଗେ, ତ ଯାତ୍ରା ବାଟା କରିପାରିବି କି ନ କରିପାରିବି, ତ ବହୁତ ସିନିୟର ଆର୍ଟିଷ୍ଟ ମାନେ, ତ ଭୟ ନର୍ଭସ୍ରେ ଆସିପାରିନଥିଲି, ତ ସୁଯୋଗ ପାଇଲି, ଏଠି ଆସି ପହଞ୍ଚିଲି।
ଯାତ୍ରା ଜଗତର ମନପସନ୍ଦର ହିରୋଇନ୍ କିଏ?
କାବେରୀ ପାଢ଼ୀ।
ତାଙ୍କ ଅନୁଷ୍ଠାନରେ
ଅନୁଷ୍ଠାନ ଆସିଛି ବୋଲି ମୁଁ କାବେରୀ ପାଢ଼ୀ ସପୋର୍ଟ କରୁଛି ନା, ମୋ ଫେଭରାଇଟ୍ ହିରୋଇନ୍ ହେଉଛନ୍ତି କାବେରୀ ପାଢ଼ୀ।
ତାଙ୍କ ଅଭିନୀତ ମନପସନ୍ଦର ନାଟକ କ'ଣ?
ଅସତୀ ତୁଳସୀ ସତୀ ଚଉରା।
ଅସତୀ ତୁଳସୀ ସତୀ ଚଉରା, ସ୍ବର୍ଣ୍ଣମହଲ ଟିମ୍ର ହିଁ ନାଟକ।
ଆଜ୍ଞା।
ଯାତ୍ରାକୁ ଆସିବା ପୂର୍ବରୁ ଅନ୍ୟ ଡ୍ରାମା ପ୍ଲେ କରିଛ?
ଆଜ୍ଞା।
କ'ଣ କ'ଣ ନାଟକ?
ନାଟକ କରିଛି ଲୁହ ଭିଜିଗଲା ପଣତ କାନି, ସୁଖ ସାତ ପରେ ଦୁଃଖ ନିଜର, ତ ଏମିତି ବହୁତ ମୁଁ ନାଟକ କରିଛି।
ନେଗେଟିଭ ନା
ପଜିଟିଭ?
ପଜିଟିଭ।
ଆଜ୍ଞା।
ଇଚ୍ଛା ହଉନି କି ନେଗେଟିଭ ଭୂମିକାରେ ଅଭିନୟ କରିବା ପାଇଁ?
ନେଗେଟିଭ ଭୂମିକାରେ ଅଭିନୟ କରିନି, ତ ମୋତେ ଟିକେ ନର୍ଭସ୍ ଲାଗେ, ପଜିଟିଭ ସବୁବେଳେ କରିବା ପାଇଁ ଭଲ ପାଏ।
ଯାତ୍ରା ଜଗତର ମନପସନ୍ଦର ନାୟକ କିଏ, ହିରୋ?
ସୁଭାଷ ଭାଇ। ତ ସେଇଟା ବି ଭାବିନି ପାଟିରେ ଅଛି ବୋଲି ସୁଭାଷ ଭାଇ ସପୋର୍ଟ କରୁଛି, ନାହିଁ ତ ଷ୍ଟାର୍ଟିଂରୁ ମୋତେ ତାଙ୍କୁ ବହୁତ ଭଲ ଲାଗେ ତାଙ୍କ କ୍ୟାରେକ୍ଟର ଦେଖିବା ପାଇଁ।
ମନରେ କ'ଣ ରହିଛି ଆଶା ଆଉ ଭରସା, ଯାହା ଯାତ୍ରା ପ୍ରେମୀମାନଙ୍କ ନିକଟରେ ନିଜର ମନର କଥା ପ୍ରକାଶ କରିବାକୁ ଚାହିଁବ ପ୍ରଥମ?
ଯାତ୍ରା ପାର୍ଟିକି ମୁଁ ନୂଆ ଆସିଛି, ତ ମୋର ସପୋର୍ଟିଂ ଦରକାର, ପବ୍ଲିକ୍ ସପୋର୍ଟିଂ, ତ ତାଙ୍କର ଯଦି ଆଶୀର୍ବାଦ ଥିବ ତାହେଲେ ଠିକ୍ ଜାଗାରେ ମୁଁ ପହଞ୍ଚି ପାରିବି। ଷ୍ଟ୍ରଗଲ୍ କରୁଛି, କଷ୍ଟ ବି କରୁଛି କେମିତି ସକ୍ସେସ୍ ହେବା ପାଇଁ, ତ ସବୁ ଭଗବାନଙ୍କ ଇଚ୍ଛା, ଫାଷ୍ଟ ଦର୍ଶକମାନଙ୍କ ଇଚ୍ଛା, ଯଦି ସେମାନେ ସେତିକି ଭଲ ପାଇବା ଦେବେ ତାହେଲେ ନିଶ୍ଚିନ୍ତ ମୁଁ ଆଗକୁ ବଢ଼ିପାରିବି।
ନିହାତି ନିହାତି ସମସ୍ତଙ୍କ ଭଲ ପାଇବା ମିଳିବ। ମାନେ କେମିତି କ'ଣ ଅଭିନୟକୁ କେମିତି କ'ଣ ଇଚ୍ଛା ହେଲା ଯେ ମୁଁ ଅଭିନେତ୍ରୀ ହେବି?
ତ ମୋ ମମି ଜଣେ ଆକ୍ଟର।
କ'ଣ ତାଙ୍କ ନାଁ?
ମୋନାଲିସା ମହାପାତ୍ର। ତ ସେ ଥିଏଟର ପ୍ରୋଗ୍ରାମ କରିଛନ୍ତି, ଶିବାନୀ ତ୍ରିନାଥ ଅପେରା ବି ସେ ହିରୋଇନ୍ ରୋଲ୍ କରୁଥିଲେ, ସିରିଏଲ୍ ବି କରିଛନ୍ତି, ମାଟି ବୈକୁଣ୍ଠ, ସିନ୍ଦୁର ବିନ୍ଦୁ, ବହୁତ କିଛି ସେ ଷ୍ଟେଜ୍ ପରଫର୍ମାନ୍ସ ବି କରିଛନ୍ତି। ତ ତାଙ୍କଠୁ ଶିଖିବା ପାଇଁ ଇଣ୍ଟରେଷ୍ଟ ଥିଲା, ମୁଁ ଶିଖିବି କେମିତି ଆଗକୁ ବଢ଼ିବି।
ମାନେ ନିଜର ଆଦର୍ଶ ହେଉଛନ୍ତି ନିଜ ମା, ନିଜ ମମି ନା? ଯାହା ହଉ, ଆପଣମାନେ ମଧ୍ୟ ଭଲ ପାଇବା ଦିଅନ୍ତୁ। ଆଉ ସ୍ବର୍ଣ୍ଣମହଲ ଟିମ୍କୁ ଆସିଲା ପରେ କେତୋଟି ନାଟକରେ ଅଭିନୟ କରିଛ?
ମୋର 2ଟି ନାଟକରେ ଚାନ୍ସ ମିଳିଛି କରିବା ପାଇଁ, କେତେ ଦୁଃଖ ଦବୁ ଦେହରେ କାଳିଆ, ଏ ଆଖି କାନ୍ଦୁଛି ତୋରି ପାଇଁ।
କ'ଣ କ'ଣ ରହିଛି ଚରିତ୍ର?
ଚୁଲବୁଲ ନାୟିକା କରୁଛି, ଗୋଟେ ପାଗଳି ଭୂମିକାରେ ଅଭିନୟ କରୁଛି, ଆଉ ଗୋଟେ ଚୁଲବୁଲ ନାୟିକା।
କେତେ ଦୁଃଖ ଦବୁ ଦେହରେ କାଳିଆ, ଏଇ ନାଟକର ସଂଳାପ।
ତମ ମୁଣ୍ଡ କେମିତି ଫାଟିଲା? ମୁଁ ପଚାରୁଛି ପରେ, ତମ ମୁଣ୍ଡ କେମିତି ଫାଟିଲା? ହେ ଭଗବାନ, ଏତେ ରକ୍ତ, ତମ ମୁଣ୍ଡ କେମିତି ଫାଟିଲା? ତମ ମୁଣ୍ଡ କେମିତି ଫାଟିଲା? ହେ ଭଗବାନ, ଏତେ ରକ୍ତ, କେମିତି ଫାଟିଲା?
କେମିତି ଫାଟିଲା? ପଡ଼ିଆନି ଫାଟିଗଲା।
ଅଏଣ୍ଟମେଣ୍ଟ ଲଗେଇଲେ ଠିକ ହେଇଯିବ।
ଏ ନୂଆ କଳାକାର ଯେତେବେଳେ ଆସନ୍ତି, ଏଣ୍ଟ୍ରି କରନ୍ତି, ଆଉ ସେ ତାଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଥାଏ। ଅନେକ ସଂଘର୍ଷ କଲା ପରେ ବି ସଫଳତା ମିଳେ, ଆମେ ସମସ୍ତେ ଜାଣିଛନ୍ତି। ଆଜି ଯେହେତୁ ମାମା ନୂଆ କରି ଏଣ୍ଟ୍ରି କରିଛନ୍ତି, ତ ଆପଣମାନେ ଭଲ ପାଇବା ଦେବେ।
ଆଉ ନିଶ୍ଚିତ ଭାବେ ଭଲ ପାଇବା ଦେବା ଫଳରେ ସେ ଆହୁରି ଆଗକୁ ବଢ଼ିବ ବୋଲି ମୋର ଆଶା ବିଶ୍ୱାସ। କାରଣ ଯେଉଁ ଆଶା, ଆକାଂକ୍ଷା, ଅଭିଳାଷ ରଖିକି, ଯେଉଁ ଏକ୍ସପେକ୍ଟେସନ୍ ରଖିକି ସେ ଯାତ୍ରା ଜଗତକୁ ନ୍ୟୁ କମର ହିସାବରେ ଏଣ୍ଟ୍ରି କରିଛନ୍ତି, ଆପଣମାନଙ୍କର ଭଲ ପାଇବା ଏକାନ୍ତ କାମ୍ୟ। ଏତେ ବଡ଼ ପାର୍ଟିରେ ଗୋଟେ ସୁଯୋଗ ପାଇଲ, ବଡ଼ ବଡ଼ କଳାକାରମାନେ ଅଭିନୟ କରୁଛନ୍ତି, ଯାତ୍ରା ସ୍ବର୍ଣ୍ଣ ମହଲ ଗୋଟେ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ତ କ'ଣ କହିବାକୁ ଚାହିଁବ ଏଇ ଟିମ୍ ବିଷୟରେ, ଏଇ ମାହୋଲ କେମିତି ଲାଗୁଛି?
ପ୍ରଯୋଜକ ସାର୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତ ସେ ମୋତେ ଏତେ ବଡ଼ ସୁଯୋଗ ଦେଇଥିବାରୁ ତାଙ୍କର ପାଇଁ ମୁଁ ଆଜି ଏଇ ପାର୍ଟିରେ ଚାନ୍ସ ପାଇଛି, ଦୁଇ ଖଣ୍ଡ ନାଟକରେ ବି ଚାନ୍ସ ପାଇଛି। ତାଙ୍କ ପାଇଁ ମୁଁ ଆଜି ଏ ଜାଗାରେ ଆସି ପହଞ୍ଚି ପାରିଛି। ତ ବାବୁମାନେ ବହୁତ ଭଲ, ବହୁତ ସପୋର୍ଟ ବି କରୁଛନ୍ତି ନୂଆ ପିଲାଙ୍କୁ। ନୂଆ ପିଲା ଜେନେରେସନ୍ ପାଇଁ ଏ ଜାଗା ବହୁତ ଠିକ୍। ସେ ସପୋର୍ଟ ନ କରିଥାନ୍ତେ, ଆମେ ଆଜି ଏ ଜାଗାରେ ପହଞ୍ଚି ପାରିନଥାନ୍ତୁ।
ନା, ଅନ୍ୟ ଯେଉଁ ନାରୀ ଅଭିନେତ୍ରୀମାନେ କାମ କରୁଛନ୍ତି, ସେମାନଙ୍କ ସହିତ କେମିତି ଶିଖୁଛନ୍ତି ସେମାନଙ୍କଠୁ? ବଡ଼ ବଡ଼ କଳାକାର ଅଛନ୍ତି।
ଭୁଲ ଭାଲ ହେଲେ କହୁଛନ୍ତି ଏମିତି କରିବୁ, ସେମିତି କରିବୁ, ଶିଖଉଛନ୍ତି। କୋଅପରେଟିଭ ବି ବହୁତ କରୁଛନ୍ତି, ସପୋର୍ଟ ବି କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଯେଉଁ ନର୍ଭସନେସ୍ ରହୁଛି ତାଙ୍କ ଭିତରେ, ନିଶ୍ଚିତ ଭାବରେ ଆପଣମାନଙ୍କର ଭଲ ପାଇବା ପାଇଲା ପରେ ସେ ଆଗକୁ ବଢ଼ିବ ବୋଲି ମୋର ଆଶା ବିଶ୍ୱାସ। ମୋ ତରଫରୁ ଯାତ୍ରା ଜଗତ ପାଇଁ ଭଗବାନ କରନ୍ତୁ ତମ ଚଲାପଥରେ ପୁଷ୍ପବୃଷ୍ଟି ହଉ, କୁସୁମିତ ହଉ। ଧନ୍ୟବାଦ, ଜୟ ଜଗନ୍ନାଥ।
ତମେ ଏତେ ଡେରି କଲ କଣ? ଓ, ଅଫିସରେ ତମର ବହୁତ କାମ ଥିଲା। ମୁଁ ପରା ସେଇଆ ଭାବୁଥିଲି, ନିଶ୍ଚୟ କିଛି କାମ ଥିବ, ନହେଲେ ତମେ ଚାଲି ଚାଲି ଆସିଥାନ୍ତ।
ଜାଣିଛି, ମୁଁ ନ ଆସିଲା ପର୍ଯ୍ୟନ୍ତ ତମେ ଖାଇନଥିବ।
ହଁ ତ ଖାଇନି, ତମେ କେମିତି ଜାଣିଲ?
ମୋ କମଲକୁ ମୁଁ ଜାଣିବିନି ତ ଆଉ କିଏ ଜାଣିବ?
ସାହିଲ।
ଆରେ, ଏ କି ପ୍ରକାର ଡ୍ରାମା ସାର୍! ଏମିତି ଦୃଶ୍ୟ ମୋ ଜୀବନରେ କେବେ ଦେଖିନଥିଲି ସାର୍। ସାଙ୍ଗେ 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 ଚଣ୍ଡୀ, ସାଙ୍ଗେ ସାଙ୍ଗେ ଫୁଲ। ସାର୍, ମତେ ଯେମିତି ବଡ଼ ମାରି ପକେଇଥାନ୍ତା, ଆପଣ ପୁରା ଠପ।
କହିବି, ସବୁ କହିବି, କିନ୍ତୁ ତମେ ଏ ବିଷୟରେ କାହାରିକୁ କହିବନି।
ତମ ମୁଣ୍ଡ କେମିତି ଫାଟିଲା? ଏ ଭଗବାନ, ଏତେ ରକ୍ତ କେମିତି ଫାଟିଲା?
କେମିତି ଫାଟିଲା? ପଡ଼ିଗଲି, ଫାଟିଗଲା।
ଅଏଣ୍ଟମେଣ୍ଟ ଲଗେଇଲେ ଠିକ ହେଇଯିବ।
ହଉ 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 ସାର୍, ସାର୍, ମୁଁ ଆସୁଛି।
ଶୁଣ, ଆମ ଘରକୁ ପ୍ରଥମ ଥର ପାଇଁ ଆସିଛ, ସେମିତି ଖାଲି ଖାଲି ଫେରିଯିବ? ଚା ପିଇକି ଯିବ।
ଚା ମୋର ଅଭ୍ୟାସ ନାହିଁ। କି ପ୍ରକାର ଡ୍ରାମା ଇଏ!
ଶୁଣ, ଶୁଣ, ଆରେ ଶୁଣ ସାହିଲ।
ଏ ମା କମଲ, ତୁ ଏଠି ଥା, ମୁଁ ଘର ଭିତରକୁ ଯାଉଛି, ତମମାନଙ୍କ ପାଇଁ କିଛି ଖାଇବା ନେଇକି ଆସୁଛି। ସାଇ ବାବୁ ଏଇଠି ଥିବେ, ପଳେଇବେନି। ନାଇଁ ନାଇଁ, ମୁଁ କମଲ ପାଖରେ ଅଛି, ଆପଣ ଯାଆନ୍ତୁ।
ଆରେ ସାହିଲ, ଆମ ବାହାଘର କେବେ ହବ କହିଲ?
ବାହାଘର?
ହଁ, ବାହାଘର। ମୁଁ କନ୍ୟା ହେଇ ବେଦିରେ ବସିବି, ତମେ ବର।